ଭାରତର ମୋଷ୍ଟ ୱାଣ୍ଟେଡ ଡନ୍ ଦାଉଦ ଇବ୍ରାହିମ। ମୁମ୍ବାଇ ସିରିଜ ବୋମା ବିସ୍ଫୋରଣରେ ମାଷ୍ଟର ମାଇଣ୍ଡ ଦାଉଦ। ମାଷ୍ଟର ବ୍ଲାଷ୍ଟର ଡନ୍ ଏବେ ହସ୍ପିଟାଲ ବେଡରେ ଥିବା ଚର୍ଚ୍ଚା। ଭାରତର ସବୁଠାରୁ ପାୱାରଫୁଲ ଅଣ୍ଡରୱାର୍ଲ୍ଡ ଡନ୍ ଦାଉଦ ଇବ୍ରାହିମ। ଦେଶର ମୋଷ୍ଟ ୱାଣ୍ଟେଡ ଡନ୍ ଭାବେ ପରିଚିତ ଦାଉଦ ଏବେ ପାକିସ୍ତାନ ହସ୍ପିଟାଲରେ ଥିବା ସୋସିଆଲ ମିଡିଆରେ ଘୁରି ବୁଲୁଛି। ଦାଉଦକୁ ସ୍ଲୋ ପଏଜନ ଦିଆଯାଇଥିବା ଏବଂ ତା ସ୍ୱାସ୍ଥ୍ୟ ଅବସ୍ଥା ଗୁରୁତର ଥିବା ସୋସିଆଲ ମିଡିଆରେ ଚର୍ଚ୍ଚା ହେଉଛି। କରାଚି ହସ୍ପିଟାଲରେ ତାର ଚିକିତ୍ସା ଚାଲିଛି, କିନ୍ତୁ ଏ ସମ୍ପର୍କରେ କିଛି ବି ସଠିକ ତଥ୍ୟ ମିଳୁନି। ମୁମ୍ବାଇ ସିରିଜ ବୋମା ବିସ୍ଫୋରଣର ମାଷ୍ଟର ମାଇଣ୍ଡ ଦାଉଦ ଇବ୍ରାହିମ। କୁଖ୍ୟାତ ଅଣ୍ଡରୱାର୍ଲ୍ଡ ଡନ୍ ଦାଉଦ। ହତ୍ୟା, ଶୋଷଣ, ବଟି, ଡ୍ରଗ୍ସ ଯାବତୀୟ ଅପରାଧିକ କାର୍ଯ୍ୟକଳାପର ରେକର୍ଡ। ଭାରତର ବିଚାର ଓ ଦଣ୍ଡ ଭୟରେ ଏବେ ସେ ପାକିସ୍ତାନରେ। ସେଇଠୁ ହିଁ ସେ ଚଳାଉଛି ତାର କଳା ସାମ୍ରାଜ୍ୟ। ତା ମୁଣ୍ଡ ପାଇଁ ଭାରତୀୟ ସୁରକ୍ଷା ଏଜେନ୍ସି ଏନ୍ଆଇଏ ରଖିଛି 25 ଲକ୍ଷ ଟଙ୍କାର ପୁରସ୍କାର। କରାଚି, ଇସଲାମାବାଦରେ ଦାଉଦର ସୁରକ୍ଷିତ ଠିକଣା। 67 ବର୍ଷୀୟ ଦାଉଦ 30 ବର୍ଷ ହେଲା କରାଚିରେ ଯାଇ ଲୁଚିଛି। ପାକିସ୍ତାନର ଗୁଇନ୍ଦା ଏଜେନ୍ସି ଆଇଏସ୍ଆଇ ସୁରକ୍ଷା ବଳୟରେ ତାର ପୁରା ପରିବାର। କ୍ଲିଫ୍ଟନ ରୋଡ ସ୍ଥିତ ହ୍ୱାଇଟ୍ ହାଉସ୍ର ଠିକଣା ଦାଉଦର ପରମାନେଣ୍ଟ ଠିକଣା। ଏହାଛଡ଼ା କରାଚିର ଡିଫେନ୍ସ ହାଉସିଂ କଲୋନୀର ବିଲ୍ଡିଂ ନମ୍ବର 37 ଦାଉଦର ଦ୍ୱିତୀୟ ଠିକଣା। ଷ୍ଟ୍ରିଟ୍ ଗୁଣ୍ଡାରୁ ଅଣ୍ଡରୱାର୍ଲ୍ଡ ଡନ୍ ଦାଉଦ ଇବ୍ରାହିମର ବାପା ଇବ୍ରାହିମ କାସ୍କର ମୁମ୍ବାଇ ପୋଲିସରେ ହେଡ୍ କନେଷ୍ଟବଳ ଭାବେ କାମ କରୁଥିଲେ। ବାପା, ମା, ସାତ ଭାଇ ଏବଂ ଚାରି ଭଉଣୀଙ୍କୁ ନେଇ ଦାଉଦର ପରିବାର। ଡୋଙ୍ଗରି ଅହମ୍ମଦ ସେଲର ହାଇସ୍କୁଲ ଅଧାରୁ ପାଠ ଛାଡ଼ି ଚୋରି ଏବଂ ସ୍ମଗଲିଂରେ ସାମିଲ ହୋଇଥିଲେ ଦାଉଦ। ଚୋରି ଏବଂ ସ୍ମଗଲିଂରେ ସାମିଲ ହୋଇଥିଲା ଦାଉଦ, କିନ୍ତୁ ଡୋଙ୍ଗରି ଅଞ୍ଚଳରେ ଡନ୍ ହାଜି ମସ୍ତାନକୁ ଭେଟିବା ପରେ ଦାଉଦ ଗୁଣ୍ଡା ସାମ୍ରାଜ୍ୟରେ ସାମିଲ ହୋଇଥିଲା। କରିମ ଲାଲା ସମ୍ପର୍କରେ ଆସିବାରୁ ସେ ହାଜି ମସ୍ତାନା ଗ୍ୟାଙ୍ଗର ଶତ୍ରୁ ହେଲା। ପରେ ସେ ଭାଇ ସବୀର ଇବ୍ରାହିମ ସହ ମିଶି ଗଢ଼ିଲା ନିଜର ଡି କମ୍ପାନୀ। 1977ରେ ହାଜି ଅଲିରେ ସ୍ମଗଲରଙ୍କ ଜାହାଜ ଲୁଟିବା ଥିଲା ଦାଉଦର ପ୍ରଥମ ବଡ଼ ଆଚିଭମେଣ୍ଟ। ଡି କମ୍ପାନୀ ମୁମ୍ବାଇରୁ ଦୁବାଇରେ ବଢ଼ି ଚାଲିଲା। ବାବରି ମସଜିଦ ଭଙ୍ଗା ପରେ ଦଙ୍ଗା ଡନ୍ ଦାଉଦକୁ କରିଥିଲା ଟେରୋରିଷ୍ଟ। 1993 ମୁମ୍ବାଇ ବୋମା ବିସ୍ଫୋରଣରେ ସେ ମାଷ୍ଟର ମାଇଣ୍ଡ। ଭାରତରେ ଦାଉଦ ବିରୋଧରେ ଆତଙ୍କବାଦୀ ହତ୍ୟା, ଅପହରଣ, ସୁପାରୀ କିଲିଂ, ସଂଗଠିତ ଅପରାଧ, ଡ୍ରଗ୍ସ ମାମଲା। 2003ରେ ଦାଉଦ ଇବ୍ରାହିମକୁ ଗ୍ଲୋବାଲ ଟେରୋରିଷ୍ଟ ଘୋଷଣା କରାଗଲା। 2022 ସେପ୍ଟେମ୍ବର 1ରେ ଦାଉଦ ମୁଣ୍ଡ ପାଇଁ ଘୋଷଣା କଲା 25 ଲକ୍ଷ ଟଙ୍କାର ପୁରସ୍କାର। ଏବେ ଡନ୍ ଦାଉଦକୁ ସ୍ଲୋ ପଏଜନ ଦିଆଯାଉଥିବା ଖବର ଭାଇରାଲ ହେଉଛି। ପାକିସ୍ତାନରେ ଲୁଚି ରହିଥିବା ଭାରତର ଅନେକ ଶତ୍ରୁକୁ ବିପଦ ପଡ଼ିଛି। 2 ବର୍ଷରେ ଅତି କମ୍ରେ 18 ଆତଙ୍କୀ ପାକିସ୍ତାନରେ ହତ୍ୟାର ଶିକାର ହୋଇଛନ୍ତି, କିନ୍ତୁ ଏହାର ଟେର ପାଉନି ପାକିସ୍ତାନ ଆଇଏସ୍ଆଇ। ତେବେ ଏଥର ଦାଉଦର ପାଳି ପଡ଼ିଯିବ କି, ତାକୁ ନେଇ ନାନା କଳ୍ପନା ଜଳ୍ପନା ଲାଗି ରହିଛି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍।